ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କମଳାଙ୍ଗ ଗାଁର ଜଶୋମତି ମୁଣ୍ଡା। ସ୍ୱାମୀ ଲକ୍ଷ୍ମୀଧର ମୁଣ୍ଡା ଜଣେ ଦାଦନ ଶ୍ରମିକ। ସେ ଚଣ୍ଡିଗଡ଼ରେ ରହି ଶ୍ରମିକ ଭାବେ କାମ କରନ୍ତି। ସ୍ତ୍ରୀ ଜଶୋମତି ଓଳିଏ ଖାଇଲେ ଦିଓଳି ଉପବାସ ରୁହନ୍ତି। ପିଲାଙ୍କ ମୁହଁରେ ଦାନା ଗଣ୍ଡେ ଦେବା ସମ୍ଭବ ହେଉନଥିବା ବେଳେ ଘର ତିଆରି ପାଇଁ ଅର୍ଥ ଆସିବ କେଉଁଠୁ? ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କ ନାଁ ନାହିଁ। ଆଧାର କାର୍ଡ ନଥିବାରୁ ତାଙ୍କୁ ଆଧାର କାର୍ଡ ସହିତ ଘର ଖଣ୍ଡେ ଯୋଗାଇଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ତ ଆଧାର ନାହିଁ, କିଛି ନାହିଁ। ମୋ ସ୍ୱାମୀ କିଛି କରି ନାହିଁ, ଅସୁବିଧାରେ ଆମେ ଚଳୁଛୁ। କେତେବେଳେ ଗଲେ ବସିକିନା ଆମେ ରାତିରେ ରହୁଛୁ, ଆଉ କିଛି ବ୍ୟବସ୍ଥା ନାହିଁ। ମୋ ସ୍ୱାମୀ କାମ କରି ଯାଇଛନ୍ତି, ଆମେ ଛୁଆ ପିଲା ଧରିକିନା ମୁଁ ଏକଲା ଅଛି। ସରକାରକୁ ମେହନତ କରିକିରି ଯାହା କିଛି ଚାଉଳ ହେଲେ ଘର ହେଲେ ପାଆନ୍ତୁ।
ତାଙ୍କର ଘର ନାହିଁ କି ଆଧାର ନାହିଁ। ତାପରେ ଛୁଆ ବି 7ଟା କେତେ, ଆଉ ତାଙ୍କର ଘରଟା ବି ଗଳୁଛି ଡେଲି, ଠିକ ସେ ଶୋଇ ପାରୁନାହାନ୍ତି କି ବସି ପାରୁନାହାନ୍ତି। ତାପରେ ଆଉ ତାଙ୍କର ଡେଲି ଖଟିଲେ ଯାଇ ଖାଉଛେ।
ବର୍ତ୍ତମାନ ତ ଯଦି ଏତେ ପର୍ଯ୍ୟନ୍ତ ଘର ନାହିଁ, ଆମେ ଚେଷ୍ଟା କରୁଛୁ ନେକ୍ସଟ ଫେଜ୍ରେ ଯେତେବେଳେ PMI ଯଦି ନୂଆ କିଛି ଲିଷ୍ଟ ଆସେ ତ ସେଥିରେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ। ଆଉ ତାପରେ ରାସନ କାର୍ଡ଼ ପାଇଁ ବି ଆମେ ଟ୍ରାଏ କରୁଛୁ। ଏତେ ପର୍ଯ୍ୟନ୍ତ ତ ନୂଆ ଏଣ୍ଟ୍ରି କରି ହେଉନି, ତ ଯେତେବେଳେ ଆସିବ ଆମେ ନିହାତି ବିହିତ ପଦକ୍ଷେପ ଗ୍ରହଣ କରିବୁ।